ଆମେ ଆଜି ଏକ ସମାନ୍ତର ପ୍ରଗତିର ଏନ୍ ଗୋଟି ପଦମାନଙ୍କର ସମଷ୍ଟି କିପରି ନିରୂପଣ କରିବା, ସେ ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ ଯେ ଏକ ସମାନ୍ତର ପ୍ରଗତିରେ ଥିଲେ, ଏ ଥିଲେ, ଡି ଥିଲେ, ଟି ଏନ୍ କେମିତି ନିର୍ଣ୍ଣୟ କରିପାରିବା ଏବଂ ତା ସୂତ୍ର ମଧ୍ୟ ଆମେ ଜାଣିଛେ। କେମିତି ଜାଣିଛେ ନା, ଟି ଏନ୍ ସୂତ୍ର ଆମେ କ'ଣ ଜାଣିଥିଲେ ନା, ଟି ଏନ୍ ହେଲା ଏନ୍ ତମ ପଦ। ତାର ଆମେ ଜାଣିଥିଲେ କେମିତି ବାହାରିବ ନା, a plus n minus 1 into t। ଏଇ ତରିକାରେ ଆମେ କ'ଣ କରୁଥିଲେ ନା, ଟି ଏନ୍ ପଦ ନିରୂପଣ କରୁ। ଏବେ ଆମେ ଟି ଏନ୍ ଗୋଟି ପଦମାନଙ୍କର ସମଷ୍ଟି ବିଷୟରେ ଆଲୋଚନା କରିବା। ତାହେଲେ ଏନ୍ ଗୋଟି ପଦମାନଙ୍କର ସମଷ୍ଟିକୁ ଆମେ କେମିତି ରିପ୍ରେଜେଣ୍ଟ କରିବା ବା ଲେଖିବା? ଆମେ ଲେଖିବା ଏସ୍ ଏନ୍। ଏସ୍ ଏନ୍ ଅର୍ଥ ଏନ୍ ଗୋଟି ପଦମାନଙ୍କର ସମଷ୍ଟି। ମୁଁ ଲେଖିବି ଏସ୍ ପି, ତାହେଲେ ପି ଗୋଟି ପଦମାନଙ୍କର ସମଷ୍ଟି। ମୁଁ ଯଦି ଲେଖିବି ଏସ୍ କ୍ୟୁ, କ୍ୟୁ ଗୋଟି ପଦମାନଙ୍କର ସମଷ୍ଟି। ଆମକୁ ବୁଝିବାକୁ ପଡ଼ିବ। ଯଦି ମୁଁ ଲେଖିବି ଏସ୍ 15, ତାହେଲେ ଏକ ସମାନ୍ତର ଅନୁକ୍ରମରେ ଥିବା 15 ଗୋଟି ପଦମାନଙ୍କର ସମଷ୍ଟିକୁ ଏସ୍ 15 କୁହାଯାଏ। ଆଚ୍ଛା, ଏଇ ଏସ୍ ଏନ୍ ସମ୍ପର୍କିତ ଏକ ରୋଚକ ତଥ୍ୟ ଅଛି। କ'ଣ ନା, ଜର୍ମାନ ଗଣିତଜ୍ଞ ଗସ୍ ଯେତେବେଳେ ତୃତୀୟ କ୍ଲାସରେ ପାଠ ପଢୁଥିଲେ, ତାଙ୍କ ଶିକ୍ଷକ ଏକ କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ସେ କହିଲେ, ପିଲାମାନଙ୍କୁ ଏଭଳି ଏକ ଟାସ୍କ ଦିଆଯିବ, ସେ ତାଙ୍କର ଟାସ୍କ କରିବେ ଏବଂ ମୁଁ ମୋର ଅଫିସ କାମ କରିବି। ଏହା ଭାବି ତାଙ୍କ ଶିକ୍ଷକ କହିଥିଲେ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ସ୍ଥିର କରିବା ପାଇଁ। କିନ୍ତୁ ଜର୍ମାନ ଗଣିତ ଗସ୍ ଖୁବ୍ କମ୍ ସମୟରେ ସେ କ'ଣ କରିଥିଲା, ଏହାର ଯୋଗ କରି ତାଙ୍କ ଶିକ୍ଷକକୁ ଦେଖେଇଥିଲେ ଏବଂ ଶିକ୍ଷକ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଏତେ କମ୍ ସମୟ ଭିତରେ କିଭଳି ପିଲାଟି କ'ଣ କରିଥିଲା, 1ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିରୂପଣ କରିପାରି ସେ। ତା ଅର୍ଥ ଜର୍ମାନ ଗଣିତଜ୍ଞ ଗସ୍ ଏସ୍ଏନ୍ ନିୟମର ପ୍ରବର୍ତ୍ତକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ କିଭଳି ଏସ୍ଏନ୍ ନିରୂପଣ କରିଥିଲେ? ସେ ପ୍ରଥମେ କ'ଣ କଲେ ନା, 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିଦେଲେ, ଡଟ୍ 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 99 100, ଏଇଭଳି ସଂଖ୍ୟାଟା ସେ ଲେଖିଦେଲେ। ଏବଂ ଯେହେତୁ ଏଠି 100ଟି ପଦ ଅଛି, ତାକୁ ଆମେ କେମିତି ଲେଖିବା ନା ଏସ୍ 100। ତାହେଲେ 100 ଗୋଟି ପଦମାନଙ୍କର ସମଷ୍ଟି କରିଦେଲେ ଏବଂ ତାପରେ କ'ଣ କଲେ, ଏଇ ସଂଖ୍ୟାଟାକୁ କ'ଣ କଲେ, ଉଲଟେଇକି ଲେଖିଦେଲେ। ଉଲଟେଇକି ଲେଖିଦେଲେ ଅର୍ଥାৎ ଆଗ 100 ଲେଖିଲେ, 100 ପ୍ଲସ୍ 99 ପ୍ଲସ୍ 98 ପ୍ଲସ୍ ଏମିତିକା ସେ ଲେଖିଦେଲେ, +2 +1। ଏବଂ ଉଲଟେଇକି ଲେଖି କ'ଣ କଲେ ନା, ସେ ମିଶେଇ ଦେଲେ। ସେ କ'ଣ କଲେ, ପୁଣି ମିଶେଇ ଦେଲେ, ଆଉ ସବୁ ମିଶେଇ ଦେଲେ। ଯେହେତୁ ଏଟା ଦିଟା ପଦ ମିଶୁଛି, ଦିଟା ପଦ ମିଶୁଛି, ତେଣୁ 2 ଏସ୍ 100 ହେଇଗଲା। ତାହେଲେ ଦିଟା ପଦ ମିଶେଇ ସେ କ'ଣ କଲେ ନା, 100ରେ 1 ମିଶିଲା 101, ପ୍ଲସ୍ ଏଇଟା ହେଲା 101, ଏଇଟା ହେଲା 100। ତାର ପ୍ରଥମ ପଦ ଶେଷ ପଦ ମିଶିଲେ କେତେ ହେଲା? 101। ଏବଂ ପ୍ରତ୍ୟେକ ପଦର ଯୋଗଫଳ ହେଇଗଲା କେତେ? 101, 101, 101, ଡଟ୍ ଡଟ୍ ଡଟ୍, 101, 101। ତା ଅର୍ଥ ସେ ଦେଖିଲେ 101 କେତେ ଥର ମିଶିଯିବ ନା 100 ଥର। 101କୁ 100 ଥର ମିଶେଇବା ଯାହା, 101ରେ 101କୁ 101 ସହିତ 100 ଥର ମିଶେଇବା ଯାହା, 101କୁ 100ରେ ଗୁଣିଦେଲେ ତା ତ ମିଶାଣ ଫଳ ବାହାରି ପଡ଼ିବ। ତା ଅର୍ଥ 2 ଏସ୍ 100, ତାହେଲେ 101 ଗୁଣନ 100 ହେଲା। 2କୁ 7 ଥର ମିଶେଇବା ଯାହା, 2କୁ 7 ଗୁଣିଦେବା ସେଇଆ। ସେମିତି 101କୁ 100 ଥର ମିଶାଇବା ଯାହା, 101କୁ 100ରେ ଗୁଣିଦେବା କ'ଣ ସହିତ ସମାନ ହେଲା। ଆଚ୍ଛା, ଏଇଟା ଦିଟା ପଦ ଗୁଣା ହେଇଛି, ଯେହେତୁ ଦିଟା ପଦର ଯୋଗଫଳ ହେଲା 101 ଗୁଣନ 100, ତାହେଲେ କେବଳ ଗୋଟିଏ 100ଟି ପଦର ଯୋଗଫଳ କ'ଣ ହବ ନା, 101 ଗୁଣନ 100 ବିଭକ୍ତ 2। ତା ଅର୍ଥ ଆମେ ଏଠି କ'ଣ ଜାଣିଲେ ନା, ଏ ତ ମିଶେଇ ଦେଲେ, ଇଜି କ'ଣ ହେଲା, ମିଶାଣ ଫଳ ବାହାରି ପଡ଼ିଲା। ଏବଂ ଏହାକୁ କହନ୍ତି ଓଲଟାଇ ମିଶାଇବା କୌଶଳ।
ଅର୍ଥ ପରୀକ୍ଷା ଯଦି ପଡ଼ିବ, ଓଲଟାଇ ମିଶାଇବା କୌଶଳରେ ସମାଧାନ କର, ଆମେ ଏମିତି କଣ କରିପାରିବା? ସମାଧାନ କରିପାରିବା। ଅର୍ଥ ଆଗ ସିରିଜଟା ଲେଖିବା, ଯେତିକିଟା ପଦ ଥିବ ତାକୁ ଇଏ ସେତିକି କରି ଲେଖିବା ଏବଂ ତାକୁ ଓଲଟେଇକି ଲେଖିବା। ଲେଖି ସାରିଲା ପରେ ତାକୁ କଣ କରିବା? ମିଶେଇବା। ଧର ଗୋଟେ ପଦ ଏମିତି ଦେଇଥିବ, ଧର 25ରୁ 94। ଦେଖ, 25ରୁ 94 ସଂଖ୍ୟା ମାନଙ୍କର ଯୋଗଫଳ ସ୍ଥିର କର, ଓଲଟାଇ ମିଶାଇବା କୌଶଳ ଅବଲମ୍ବନ କରି। ତାହେଲେ ଆମେ କେମିତି ମିଶାଇବା ନା 25 plus 26 plus 27 dot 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 plus 93 plus 94। ତାହେଲେ ଏମିତି ସଂଖ୍ୟାଟା ଦେଇଛି। ଆମେ ବର୍ତ୍ତମାନ ସ୍ଥିର କରିବା ଏଟା କେତେ ଗୋଟି ପଦର ଯୋଗଫଳ ହେଉଛି। ତାହେଲେ କେତୋଟି ପଦର ନା ଆମେ କଣ କରିବା, 94ରୁ 25 ବିୟୋଗ କରି 1 ମିଶେଇ ପାରିବା, କିମ୍ବା 94ରୁ ଆମେ କଣ କରିବା, ପୂର୍ବବର୍ତ୍ତୀ ସଂଖ୍ୟା 24 ବିୟୋଗ କରିଦେବା। ଆଗ ଦେଖିବା କେତୋଟି ପଦ ଅଛି ବା କେତୋଟି ପଦର ଯୋଗଫଳ ଏଠାରେ ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ତାହେଲେ କେତୋଟି ପଦର ଯୋଗଫଳ ନିର୍ଣ୍ଣୟ କରିବାକୁ ପଡିବ? ତାହେଲେ 94 ବିୟୋଗ ପୂର୍ବ ହେଲା 24, ତାର ଅର୍ଥ 70ଟି ପଦ। ତାହେଲେ 25 plus 26 plus 27 dot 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 plus 94 କେତୋଟି ପଦର ଯୋଗଫଳ ହବ ନା 70ଟି ପଦର ଯୋଗଫଳ ହବ। ତେଣୁ ଆମେ କଣ ଲେଖିପାରିବା ନା S70, S70 ହେଲା ଏତିକି। ଏଥିରେ କିଛି ଅସୁବିଧା ହେଲାନି। ଏବେ କଣ ଓଲଟେଇ ଦେବା, ଓଲଟେଇ ଆଗ 94 ଲେଖିବା। ତାର S70 କଣ ହବ ନା 94 plus 93 plus 92 plus dot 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 plus 26 plus 25 ହେଇଗଲା। ଏବେ ମିଶେଇ ଦବା। ମିଶେଇଲେ କଣ ହେଲା ନା 2 S70, 2 S70 କେତେ ହବ? ଏଟା ମିଶେଇ ଦବା, 5 4 9, 9 2 11, 119। ଏଇଟା ମିଶେଇଲେ ମଧ୍ୟ କଣ ହବ? 119। ପ୍ରତ୍ୟେକ ପଦକୁ ମିଶେଇଲେ ଆମେ ପାଇବା 119 ଏବଂ ଡଟ୍ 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 119 ଡଟ୍ 119। ତାହେଲେ ଆମେ କଣ ଜାଣିଲେ? ଦିଟା, ପ୍ରଥମେ ହେଲା 25ରୁ 94 ଲେଖିଦବା, ଉଲଟେଇକି 94ରୁ 25 ଯାଏଁ ଲେଖିକିରି ଆମେ କଣ କରିବା? ପ୍ରତ୍ୟେକ ପଦକୁ ମିଶେଇବା। ପ୍ରତ୍ୟେକ ମିଶେଇବା ପରେ ହେଲା କେତେ? 119। ଆଚ୍ଛା, 119 କେତେଟା 119 ଯୋଗଫଳ ହେଲା ନା 70ଟା 119ର ଯୋଗଫଳ ହେଲା। ତାହେଲେ 2 S70 equal to କଣ ହେଲା ନା 119 ଗୁଣନ 70। 119 119କୁ 70 ଥର ମିଶେଇବା ଯା, 119କୁ 70 ଗୁଣିଦବା ସେୟା। ଏବେ ତାହେଲେ S70 କେତେ ବାହାରିବ ନା 119 70 ବିଭକ୍ତ କର। ତାହେଲେ ଯଦି ଓଲଟାଇ ମିଶାଇବା କୌଶଳ ପଚାରିଥାଏ, ସୂତ୍ର ଅବଲମ୍ବନ କରି ଗଣିତ କରିବା ପାଇଁ, ଆମେ ଏମିତି କଣ କରିପାରିବା? ଗଣିତ କରିପାରିବା। ଏବେ ଆମେ ସୂତ୍ର ଆଡ଼ିକି ଯିବା। ସୂତ୍ର ଆଡ଼ିକି ଯିବା। ମନେକର ସଂଖ୍ୟାଟା ଦେଲା ପ୍ରଥମ ପଦ, ଏଠି ଆମେ କଣ ଲେଖାଗଲେ? ପ୍ରଥମ ପଦ ଏବଂ ଶେଷ ପଦକୁ ମିଶେଇଲେ କଣ ଯାଉଛି? ତା ପରବର୍ତ୍ତୀ ଯେତିକିଟା ସଂଖ୍ୟା ଅଛି ତା ପରବର୍ତ୍ତୀ ସଂଖ୍ୟା ଅଛି। ମନେକର 1 plus 2 plus 3 dot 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 plus 49 plus 50 ଅଛି। ଆମେ ଯୋଉ ଓଲଟେଇ ଦଉଥିଲେ କଣ ହଉଥିଲା? ଧର ଏଇଟା S50। ଆଚ୍ଛା, ଏଠି କଣ ହଉଥିଲା? ଓଲଟେଇଲେ କଣ ହେଲା ନା 50 plus 49 plus 48 plus 2 plus 1। ତାର ତ ପ୍ରଥମ ପଦ ଶେଷ ପଦ ମିଶିଲେ କଣ ହେଇଯାଉଛି ନା 51 ହେଇଯାଉଛି। ତାହେଲେ 50 ହେଲା ଏନ୍ ତ ଏନ୍ ତମ ପଦ, ତ 50ର ପରବର୍ତ୍ତୀ ହେଲା 51। ତାର ପ୍ରତ୍ୟେକ ପଦ ଯଦି ଓଲଟେଇ ମିଶେଇବା, ଆମେ କଣ ପାଇବା? 51 ପାଇବା। Dot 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 plus 51 plus 51 ପାଇଲେ। ଆଚ୍ଛା, ଏଟା 2 S50 ହେଇଗଲା। ତାହେଲେ S50 ହେଲା କଣ? ଦୁଇରେ ଭାଗ କରିଦଉଛେ, 51 into 50 by divided by 2। ଯଦି ଏନ୍ ଏଇଟା 50 ହୁଏ ଏନ୍, ତାହେଲେ 51 ହେଇଯିବ ଏନ୍ ପ୍ଲସ୍ 1। ତାହେଲେ ଏଇଟା ଏନ୍ ହେଇଗଲା। ତାହେଲେ ଏଇଟା ଯଦି ଏସ୍ ଏନ୍ ହେଇଯାଏ, ତାହେଲେ ଏଇଟା ମୁଁ ସୂତ୍ର ଏକା ଲେଖିବି, କଣ ହେଇଯିବ ନା 50 ଯଦି ଏନ୍ ଲେଖେ, ତାହେଲେ 51ଟା କଣ ହେଇଯିବ? 50 ଜାଗାରେ ଏନ୍ ହେଇଗଲା ଏବଂ 51 ହେଇଗଲା n plus 1 by 2। ତାହେଲେ ଆମେ କଣ ସୂତ୍ର ପାଇଲେ? ଯଦି 1, 2, 3 କ୍ରମିକ ସଂଖ୍ୟା ଗୁଡ଼ିକ ଥାଏ, କ୍ରମିକ ସଂଖ୍ୟା ଗୁଡ଼ା ଥାଏ, 1, 2, 3, 6 ପର୍ଯ୍ୟନ୍ତ ଦେଇଥାଏ, ତାହେଲେ ଆମେ କଣ କରିବା? ଏସ୍ ଏନ୍ କଣ କରିବା? N into n plus 1 by 2। ଏବେ ଆମେ କଣ କରିବା? ଚିନ୍ତା କରିବା ଯେ ସୂତ୍ର ପ୍ରୟୋଗ କରି ଆମେ କିପରି କଣ କରିବା, ଗଣିତ କରିବା, ଏସ୍ ଏନ୍ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମ ପଦ ଆମେ ନେଇଛେ ଏ। ତାହେଲେ ଏସ୍ ଏନ୍ ସୂତ୍ର ହେଲା a plus a plus d, ଦ୍ୱିତୀୟ ପଦ plus a plus 2 d dot dot dot, ଶେଷ ପଦ ହେଇଯିବ a plus n minus 1 into d plus a। ଏଇଟା ହେଲା ଶେଷ ପଦ, a plus n minus 1 into d। ଉଲ୍ଟେଇକି ଲେଖିଲେ କଣ ହବ ନା ଉଲ୍ଟେଇ ଲେଖିବା a plus n minus 1 into d, a plus n minus 2 into d dot dot dot, a plus d plus a plus a। ତାହେଲେ ଆମେ ସବୁ ପଦ କଣ କରିବା? ମିଶେଇବା। ଏଟା n minus 2d, ତାହେଲେ a plus n minus 1 into d plus a। ଆମେ ମିଶେଇଦବା। ସବୁ ପଦ କଣ କରିବା? ମିଶେଇଦବା। ମିଶେଇଲା 2sn। ତାହେଲେ ଏଇ ପଦ ମିଶିଲେ ହେଲା a plus a plus n minus 1 into d ଏବଂ ପ୍ରତ୍ୟେକ ପଦ ମିଶିଲେ a plus a n minus 1 into d ହେବ ଏବଂ ଶେଷ ପଦ ମଧ୍ୟ ମିଶିଲେ, ଡଟ୍ ଡଟ୍ ମିଶେଇ ଗଲେ ଆମେ ତ ସେଇ ପଦ ପାଇବା, a plus a plus n minus 1 into d। ତାହେଲେ ଏସ୍ ଏନ୍ କେତେ ହବ? ଆଚ୍ଛା, ଏ କେତୋଟି ପଦ ନା ଏନ୍ ଗୋଟି ପଦ। କେତୋଟି ପଦ? ଏନ୍ ଗୋଟି ପଦ। ତାହେଲେ ଏଠି ହେଲା a 2a plus n minus 1 into d ଗୁଣନ କେତୋଟି ପଦର ଯୋଗଫଳ ନା ଏନ୍ ଗୋଟି ପଦର ଯୋଗଫଳ, ଗୁଣନ ଏନ୍। ଆଚ୍ଛା, ଏଟା ହେଲା 2 ଏସ୍ ଏନ୍। ତାହେଲେ ଏସ୍ ଏନ୍ କେତେ ହେଲା ନା ବାଇ 2। ତାହେଲେ 2a plus n minus 1 into d into n by 2। ତାର ଅର୍ଥ ଆମେ ଏସ୍ ଏନ୍ ର ସୂତ୍ର ପାଇଲେ, ଏସ୍ ଏନ୍ ର ସୂତ୍ର ପାଇଲେ ଏନ୍ ବାଇ 2, ଆଗେ ଏଟା ଲେଖିଲେ n by 2 2a plus n minus 1 into d। ତାହେଲେ ଆମେ ସୂତ୍ର ପାଇଲେ a plus n by 2 2a plus n minus 1 into d ହେଲା ଏସ୍ ଏନ୍ ର ସୂତ୍ର। ତା ଅର୍ଥ ଏ ଦେଇଥିବ, ଡି ଦେଇଥିବ, ଏନ୍ ଦେଇଥିବ, ତାହେଲେ ଆମେ ତାକୁ କଣ ବାହାର କରିପାରିବା? ଏସ୍ ଏନ୍ ଆମେ ନିରୂପଣ କରିପାରିବା। ମନେକର ଏକ ସଂଖ୍ୟା ସିରିଜରେ ଏ ଦେଇଛି 5, ଡି ଦେଇଛି 4। ସେ ପଚାରିଛି ଏସ୍ 15 ନିର୍ଣ୍ଣୟ କର କି ଏସ୍ 16 ନିରୂପଣ କର, ଏସ୍ 16 ନିରୂପଣ କର। ତାହେଲେ ଆମେ କଣ କରିବା? ଆମେ ଆଗେ ଲେଖିବା ଏସ୍ ଏନ୍ ର ସୂତ୍ର। ଏସ୍ ଏନ୍ ହେଲା କଣ ନା n by 2 2a plus n minus 1 into d ସୂତ୍ରଟି ଲେଖିଲେ। ତାହେଲେ ଏନ୍ ଜାଗାରେ ଲେଖିବା 16। ତାହେଲେ S 16 equal to 16 by 2। ତାହେଲେ ଏନ୍ ଜାଗାରେ 16 ବସେଇବା, 16 ବାଇ 2। ଆଉ କଣ ହବ? 2 ଇଣ୍ଟୁ ଏ, ଏ ର ମୂଲ୍ୟ ଦେଇଛି 5, ଏଠି 5 ବସେଇବା, 5, 2a plus n minus 1, 16 minus 1, n minus 1, d ର ମୂଲ୍ୟ ଦେଇଛି 4। ଠିକ ଅଛି। ତାହେଲେ ଆମେ କଣ ପାଇଲେ? 16 ବାଇ 2 ହେଲା 8 ଗୁଣନ 10 ପ୍ଲସ୍ 16ରୁ 1 ଗଲେ 15, 15 ଚଉ 60 ଏବଂ ଏଇଟା ପାଇଁ ଗଲେ 8 ଗୁଣନ 70, 65। ତାହେଲେ ଏ ଦେଇଥିବ, ଡି ଦେଇଥିବ, ଆମେ ଏସ୍ 16 ନିରୂପଣ କରିପାରିବା। କିନ୍ତୁ କରିବା ନା ଏନ୍ ବାଇ 2 କରିକି ଆମେ କଣ କରିପାରିବା? ମୂଲ୍ୟ ବସେଇ ଆମେ କଣ କରିପାରିବା ନା ଏସ୍ ଏନ୍ ନିରୂପଣ କରିପାରିବା। କି ଗୋଟେ ସଂଖ୍ୟା ସିରିଜ ଏମିତି ଦେଇଥିବ, ମନେକର 2, 4, 6, 8 ଡଟ୍ ଡଟ୍ ଡଟ୍। ସେ ପଚାରିଛି ଏସ୍ 20 ନିରୂପଣ କର। ଏସ୍ 20 ମାନେ 20 ଗୋଟି, ଏଇ ସିରିଜରେ ଥିବା 20 ଗୋଟି ପଦମାନଙ୍କର ସମଷ୍ଟି। 20 ତାହେଲେ ଏନ୍ ହେଲେ, ତାହେଲେ ଏସ୍ 20 ହେଲେ, ଏସ୍ 20 ତାହେଲେ କଣ ସୂତ୍ର ନା 20 ବାଇ 2। ତାହେଲେ ଆମକୁ ଏଠି ବାହାର କରିବାକୁ ପଡ଼ିବ ଏ କେତେ ନା ଏ ହେଲା 2, ଡି କେତେ ନା ଡି ହେଲା 2, ତାହେଲେ ଏନ୍ କେତେ ନା ଏନ୍ ହେଲା 20। ତାହେଲେ ଏସ୍ 20 କହିଲେ 20 by 2 2a, 2 into 2 plus 20 minus 1, D କହିଲେ 2। N by 2 2a plus n minus 1 into d। ତାହେଲେ ଏସ୍ ଏନ୍ ଜାଗାରେ 20 ଅଛି, 20 ବସେଇଦେଲେ, ତାହେଲେ 10 ଇଣ୍ଟୁ 4 ପ୍ଲସ୍ 38, ତାହେଲେ ହେଲା 10 ଇଣ୍ଟୁ 42 ମାନେ 420। ତାହେଲେ ଯଦି ସିରିଜ ଦେଇଥାଏ ଏବଂ ଏସ୍ 20, ଏସ୍ 15 ଦେଇଥାଏ, ଆମେ ଏନ୍ ପାଇଗଲେ। ତାହେଲେ ଆମେ ସୂତ୍ର ପକେଇଦେବା, ଏସ୍ 20 ହେଲା ଏନ୍ ବାଇ 2 ଏବଂ ଏଇଠି ଏସ୍ ଯାହା ଦେଇଥିବ, ଯେଉଁ ସଂଖ୍ୟାଟି ଦେଇଥିବ, ସେତିକି ବାଇ 2 କରିକି ଆମେ କ'ଣ କରିପାରିବା? ଗଣିତ ସମାଧାନ କରିପାରିବା। କି ଗୋଟେ ଏମିତି ଦେଇଥିବ, ମନେକର ଏମିତି ଦେଇଥିବ 1 plus 2 plus 3 plus 2 plus 3 plus 4 plus 3 plus 4 plus 5 ଦେଇଥିବ, ଡଟ୍ ଡଟ୍ ଦେଇଥିବ, ଏସ୍ 39 ନିରୂପଣ କର, ଏସ୍ 39 ନିରୂପଣ କର। ତା ଅର୍ଥ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ, ଆମେ କେମିତି କଲେ ଏଟାକୁ ଏପିରେ ଆଗ ରଖିବା। ଏପି ରଖି ସାରିଲା ପରେ ଏ ଆଉ ଡି ପାଇବା। ଡି ପାଇଲେ ଏନ୍ ଚିନ୍ତା କରିବା ଏନ୍ କେତେ ହବ, ତାପରେ ଆମେ ଏସ୍ ଏନ୍ ନିରୂପଣ କରିପାରିବା। କେମିତି କରିବା? ଆମେ କ'ଣ ତିନି ତିନିଟା ପଦକୁ ମିଶେଇଦେବା, 1 plus 2 plus 3 plus 2 plus 3 plus 4 plus 3 plus 4 plus 5। ମୁଁ ଯଦି ତିନି ତିନିଟା ପଦକୁ କରେ, ତାହେଲେ ଏଠି ଏସ୍ 39ଟା ହେଇଯିବ ଏସ୍ 30, 33 39। ତା ଅର୍ଥ 39ଟା ପଦ ଥିଲା, ମୁଁ ତାକୁ ପ୍ରତି ତିନିଟାରେ ଗୋଟେ ପଦ ନେଲି। ପ୍ରତି ତିନିଟାରେ ଗୋଟେ ପଦ ସଂଖ୍ୟା ମୋର କେତେ ହେଇଗଲା ନା 13। 39 ତିନି ଭାଗ କରିଦେଲି, 13 ହେଇଗଲା। ତାହେଲେ ଏସ୍ 39ଟା ହେଲା କେତେ? ଏସ୍ 13 ହେଇଗଲା। ତାହେଲେ ବର୍ତ୍ତମାନ ଏସ୍ 13 ଇକ୍ୱାଲ ଟୁ ଏଇଟା ହେଲେ 6, 9 ପ୍ଲସ୍ 12 ଡଟ୍ ଡଟ୍ ଡଟ୍। ତାହେଲେ ଏଠାରେ ଆମେ କ'ଣ ପାଇଲେ? ଏଠାରେ ଏ ପାଇଲେ a equal to 6, d equal to ପାଇଲେ 3 ଏବଂ ଏନ୍ ପାଇଲେ 13। ତାହେଲେ ଏସ୍ 13 ଆମେ ବାହାର କରିପାରିବା। ତାହେଲେ ଏସ୍ 13 ଇକ୍ୱାଲ ଟୁ, ଆଗେ ଏସ୍ ଏନ୍ ସୂତ୍ର ଲେଖିଦେବା, n by 2 2a plus n minus 1 into d ଲେଖିଦେଲେ ଏବଂ ତାର ମୂଲ୍ୟ ବସେଇଦେବା। ମୂଲ୍ୟ ବସେଇଲେ କ'ଣ ହେଲା ନା S 13 equal to 13 by 2 2 into 6 plus 13 minus 1 d equal to 3। ତାହେଲେ 13 by 2 12 plus 12 3 36 ହେଲା। ଆମେ କରିକି ମୂଲ୍ୟ ବାହାର କରିପାରିଲେ। ତାହେଲେ କେତେ ହବ ନା 13 by 2 ହେଲା ଇଣ୍ଟୁ 48 ଏବଂ ହେଲା 13 ଇଣ୍ଟୁ 24। ତା ଅର୍ଥ ଆମେ କ'ଣ କଲେ? ତିନିଟା ପଦ ଗୋଟିଏ ଗୋଟିଏ ପଦ କରିଦେଲେ। ଏସ୍ 39କୁ ଆମେ କ'ଣ ଏସ୍ 13 କରିଦେଲେ। କଲା ପରେ ଆମେ ତାକୁ ଏପି ପାଇଲେ, ଏପିରେ ଏ ପାଇଲେ, ଡି ପାଇଲେ, ଏସ୍ ଏନ୍ ର ସୂତ୍ର ପ୍ରୟୋଗ କରି ଆମେ କ'ଣ କଲେ? ଗଣିତ ସମାଧାନ କଲେ। କି ଗୋଟେ ଗଣିତ ଏମିତି ଦେଇଥିବ, ଏ ଦେଇଥିବ, ଡି ଦେଇଥିବ, ଏସ୍ ଏନ୍ ଦେଇଥିବ, ଏ ଦେଇଥିବ, ଡି ଦେଇଥିବ, ଏସ୍ ଏନ୍ ଦେଇଥିବ, କହିବ କେତୋଟି ପଦ ଅଛି ନିରୂପଣ କର, କେତୋଟି ପଦ ଅଛି ନିରୂପଣ କର। ମନେକର ଏ ଦେଇଛି, ଏ ଦେଲା 4, ଏ ଦେଲା 3, ଡି ଦେଲା 4, ଏସ୍ ଏନ୍ ଦେଲା 903, 903। ତ ସେ ପଚାରିଛି କ'ଣ ନିରୂପଣ କରିବାକୁ ନା କେତୋଟି ପଦ ଏନ୍ ର ମୂଲ୍ୟ ନିରୂପଣ କରିବା ସେ ପଚାରିଛି। ଏନ୍ ର ମୂଲ୍ୟ କେତେ? ଏ ପଦ ଏ ଦେଇଛି, ଡି ଦେଇଛି, ଏସ୍ ଏନ୍ ଦେଇଛି। ଏନ୍ ପକେଇ ଆମେ ଏନ୍ ର ସୂତ୍ର ପକେଇକିରି, ଏସ୍ ଏନ୍ ର ସୂତ୍ର ପକେଇକିରି ଆମେ କ'ଣ କରିପାରିବା? ଏନ୍ ର ମୂଲ୍ୟ ନିରୂପଣ କରିପାରିବା। କେମିତି କରିବା? ଏସ୍ ଏନ୍ ସମାନ n by 2 2a plus n minus 1 into d। ତାହେଲେ ଏଠି ଏସ୍ ଏନ୍ କେତେ ଦେଇଛି ନା 903। ଠିକ ଅଛି। ତାହେଲେ ଆମେ ମୂଲ୍ୟ ବସେଇବା। ତାହେଲେ ଏନ୍ ବାଇ 2, ଏନ୍ ମୂଲ୍ୟ ଆମେ ଜାଣିନେ, ଏନ୍ ବାଇ 2, 2 ଏ ର ମୂଲ୍ୟ ଜାଣିଛେ, 2 into 3 plus n minus 1 into d ର ମୂଲ୍ୟ 4 ଇକ୍ୱାଲ ଟୁ 903। ହେଲେ ଏଠି କ'ଣ ହବ ନା n by 2 6 Plus 4n minus 4 903। ତାହେଲେ n by 2, ଏଟା ହେଲା 4n plus 2 equal to 903। ଏଠି ସମାନ ଦୁଇଟା ଏଠି କାଟିଦେବା ଆମେ। n into ଏଠି ଦୁଇ କମନ 2, n by 2 2 into 2n plus 1, 2n plus 1 903। ଏଟାକୁ ଆମେ ସମାଧାନ କରିଦେବା। ସମାଧାନ କଲେ n ର ମୂଲ୍ୟ କ'ଣ କରିବା ଆମେ ନିରୂପଣ କରିପାରିବା। କେମିତି ନା ଏବେ ଦୁଇ ଦୁଇ କଟିଗଲା, ତାହେଲେ ଏଠି ହେଲା this implies n into 2n plus 1, n into 2n plus 1 ସମାନ ହେଲା 903। ଗୁଣି ଦେଲେ ହେଲା 2n square plus n minus 903 ସମାନ 0। ତାହେଲେ ଏଇଟାକୁ ଆମେ କେମିତି ଭାଙ୍ଗି ପାରିବା ନା କାହାକୁ ଗୁଣିଲେ ହବ ମାଇନସ 1806, ମିଶେଇଲେ ହବ ପ୍ଲସ 1। ଆମେ 43 42 କି ଭାଙ୍ଗି ପାରିବା। 43 42 ଭାଙ୍ଗି ଦେଲେ ହେଇଯିବ 6 ହେଲା। ତାହେଲେ ଆମେ ଭାଙ୍ଗିଲେ କ'ଣ ହବ ନା 2n square plus 43n minus 42n 3 equal to 0। ତାହେଲେ ଆମେ ଏଠି କ'ଣ କରିବା ନା n common ନେଇପାରିବା। N common ନେଇଗଲେ ଏଟା ହେଇଯିବ 2n plus 43। ଏଠି ମାଇନସ 14 କମନ ନେଇଯିବା, ଏଟା n plus 43। 21 ଆମେ କମନ, ଏଠି 21 କମନ ନେଇଗଲେ, 21 କମନ, ଏଟା 2n plus 43 equal to 0। ତାହେଲେ ଉଭୟ ପଟୁ ଆମେ କମନ ନେଇଯିବା। କ'ଣ ନା 2n plus 43 common ନେଲେ ହେଇଯିବ n minus 21 equal to 0। ଏଠାରେ 2n plus 43 equal to ହେଲା 0। This implies 2n ହେଲା minus 43, n equal to minus 43 by 2। ଏଟା ହେଉଛି ଅସମ୍ଭବ, କୌଣସି ପଦର ମାଇନସ ହବ ନାହିଁ। ତାହେଲେ ସେକେଣ୍ଡ ପଦକୁ ଯିବା କିମ୍ବା n minus 21 equal to 0, this implies n equal to 21। ତା ଅର୍ଥ ଯଦି ସିରିଜ ଦେଇଥାଏ ଏ 3, ଡି 4, ଏସ୍ ଏନ୍ ଯଦି 903 ଦେଇଥିବ, ଆମେ ଏସ୍ ଏନ୍ ର ସୂତ୍ର ପ୍ରୟୋଗ କରି, ଏସ୍ ଏନ୍ ସମାନ n by 2 2a plus n minus 1 into d ସୂତ୍ର ପ୍ରୟୋଗ କରି ଆମେ ଗଣିତ ବାହାର କରିକିରି ଏନ୍ ର ମୂଲ୍ୟ କ'ଣ କରିପାରିବା? ନିରୂପଣ କରିପାରିବା। କି ଗୋଟେ ଗଣିତ ଦେଇଥିବ, ଡି ଦେଇଥିବ, ଏସ୍ ଦେଇଥିବ, ଏସ୍ ଏନ୍ ଦେଇଥିବ, ପଚାରିଥିବ ଏ ନିରୂପଣ କରିବାକୁ। ମନେକର ଡି ଦେଇଛି 2, ଡି 2, ଏସ୍ 15 ଦେଇଛି 285।